ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, କିଛି ବି ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କର ଫିନାନ୍ସିଆଲ୍ ଆଡ଼ଭାଇଜର ସହିତ ଥରେ କଥା ହେଇଯିବେ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଗୋଟିଏ କମ୍ପାନୀର ଆପଣ ବାୟୋଡାଟା କେମିତି ଜାଣିବେ। ମୁଁ ତା ପାଇଁ ଆପଣଙ୍କୁ ବଢ଼ିଆ ବଢ଼ିଆ 6ଟା ବ୍ରହ୍ମାସ୍ତ୍ର ଦେଇଥିଲି। ଆପଣମାନେ ସେଇ ଭିଡ଼ିଓଟି ଦେଖିନାହାନ୍ତି ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯାଇକି ସେ ଭିଡ଼ିଓଟି ଫାଷ୍ଟ ଦେଖନ୍ତୁ। ମୁଁ ଆପଣଙ୍କୁ I ବଟନ୍ରେ ଦେଇଦେବି ସେ ଭିଡ଼ିଓଟାକୁ। ତ ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଆପଣ ସେକ୍ଟର ୱାଇଜ୍ କେମିତି ଆଲୋକେଟ୍ କରିବେ। ଆପଣ ଏଠି ବହୁତ ସାରା ସେକ୍ଟର ଦେଖିପାରୁଥିବେ ଆଜ୍ଞା। ଫିନାନ୍ସିଆଲ ସେକ୍ଟର ଅଛି, IT sector ଅଛି, ଅଏଲ୍ ଆଣ୍ଡ ଗ୍ୟାସ୍ ସେକ୍ଟର ଅଛି, କନଜ୍ୟୁମର ଗୁଡ୍ସ ଅଛି, ଅଟୋମୋବାଇଲ୍ ଅଛି, ଫାର୍ମା ଅଛି, ମେଟାଲ ଅଛି, ବହୁତ ସାରା ସେକ୍ଟର ଅଛି। ତ ଆପଣ କେଉଁ ସେକ୍ଟରରେ ଆପଣମାନେ ଏବେ ଇନଭେଷ୍ଟ କରିବେ? ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି, ପୂର୍ବର ପୂର୍ବ ଭିଡ଼ିଓରେ, ଯେ ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ କ'ଣ କ'ଣ ସବୁ, ଲାର୍ଜ କ୍ୟାପ୍ କେତେ କମ୍ ଭୋଲାଟାଇଲ୍, ଏସବୁ ବିଷୟରେ କହିଥିଲି। ଆପଣମାନଙ୍କୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି, ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି ତାହେଲେ ସେଇ ଭିଡ଼ିଓ ଫାଷ୍ଟ ଦେଖନ୍ତୁ। କାରଣ ଦେଖନ୍ତୁ, ଏଇସବୁ ଭିଡ଼ିଓ ଗୁଡ଼ାକ ନା ସବୁ ଇଣ୍ଟରଲିଙ୍କ ଅଛି। ଏଇ ଭିଡ଼ିଓଟା ଯଦି ଆପଣ ଦେଖିନାହାନ୍ତି ତାହେଲେ ଆପଣମାନଙ୍କୁ ମୁଁ ଯାହା ବୁଝେଇବି ଏବେ ସେ କିଛି ଫାଇଦା ହେବନି। ତ ପ୍ଲିଜ୍ ଆପଣମାନେ ସେଇ ଭିଡ଼ିଓ ଯାଇ ଦେଖନ୍ତୁ। ମୁଁ ପୁଣି ଥରେ I button ଆପଣଙ୍କୁ ଦେଇଦେବି ଭିଡ଼ିଓଟା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିଲି ଯେ ଆପଣଙ୍କୁ ସେକ୍ଟର ୱାଇଜ୍ ଆଲୋକେସନ୍ ମୁଁ ବତେଇବି। ଆପଣମାନେ ଦେଖିପାରୁଥିବେ ଏଇଠି ଏଇ ଯେଉଁ ଆପଣଙ୍କୁ ଡେଟାଟା ମୁଁ ଦେଇଛି, ମୁଁ ଆଣିଛି NSE India ହାଟରୁ ଆଣିଛି ମୁଁ, ଠିକ୍ ଅଛି। ତ ସେ ହାଟର ନିଫ୍ଟି 50ର ଇଣ୍ଡେକ୍ସ ଏଇଟା। ନିଫ୍ଟି 50 ହେଉଛି ଇଣ୍ଡାଇସେସ୍, ଗୋଟେ ଇଣ୍ଡେକ୍ସଟେ। ତ ସେଇ ଇଣ୍ଡେକ୍ସରେ ଫିନାନ୍ସିଆଲ ସର୍ଭିସର, ମାନେ ଯେମିତି ହେଇଗଲା ବ୍ୟାଙ୍କ ହେଇଗଲା, ଲାଇଫ୍ ଇନ୍ସୁରାନ୍ସ ହେଇଗଲା, NBFC, non banking financial ଯେଉଁ ହେଇଗଲା, ତାର କେତେ ପରସେଣ୍ଟ ଆଲୋକେସନ୍ ହେଇଛି? ଆଲୋକେସନ୍ ହେଇଛି ଆଜ୍ଞା 37% allocation. IT sector ମାନେ ଇନଫୋସିସ୍, TCS, Mindtree, ତାପରେ ଆମର ଲାର୍ସନ୍ ଆଣ୍ଡ ଟୁବ୍ରୋ, ଇନଫୋଟେକ୍, ଏସବୁ ବହୁତ ସାରା କମ୍ପାନୀ ଅଛି। ତ ସେଇ କମ୍ପାନୀର କେତେ ପରସେଣ୍ଟ ଆଲୋକେସନ୍ ହେଇଛି? 16.53 percentage। ମାନେ ଟୋଟାଲ୍ ଆପଣ ଯଦି ଏଇଟା ମିଶାଇ ଦେବେ, ଆପଣଙ୍କୁ ମିଳିବ 100%। 100%ରୁ ଆଲୋକେସନ୍ରୁ ଆପଣମାନଙ୍କୁ ଫିନାନ୍ସିଆଲ୍ କେତେ, IT କେତେ, ଏଇଠି ସବୁ ଆପଣ ଦେଖିପାରୁଥିବେ। ତ ଯଦି ନିଫ୍ଟି ଏତେ ବଡ଼ ଇଣ୍ଡାଇସେସ୍ ସିଏ ଯଦି ଏମିତି ଆଲୋକେଟ୍ କରିପାରୁଛି, ତାହେଲେ ଆମେ କାହିଁ ଆଲୋକେଟ୍ କରିପାରିବାନି? ଆମେ କାହିଁକି ବହୁତ ସାରା ବାଜେ ଷ୍ଟକ୍ ରଖିବା, ପେନି ଷ୍ଟକ୍ ରଖିବା, ସ୍ମଲ୍ କ୍ୟାପ୍ ରଖିବା ଖାଲି? ଆମେ ବି ସେମିତି ଭଲ ଭଲ ଷ୍ଟକ୍ ରଖିବା। ତ ଏଇଟା ଆପଣଙ୍କୁ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ନେବି ଏବେ ହାଟକୁ ଆମର। ସେଇ ହାଟରେ ଚାଲନ୍ତୁ ଦେଖିବା, ତାପରେ ଆମେ ଏଇ ସ୍ଲାଇଡ଼କୁ ପୁଣି ଥରେ ଆସିବା। ତ ଆମେ ଏବେ ଆସିଯାଇଛେ ଆମର ହାଟ NSE, ଦେଖିପାରୁଥିବେ ଏଇଠି ଲେଖା ହେଇଛି, ଠିକ୍ ଅଛି। ତ NSEକୁ ଏଇଠି ଏବେ ଆସି ସାରିଲା ପରେ ଆପଣମାନେ କ'ଣ କରିବେ? ଏବେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଲାଇଭ୍ ମାର୍କେଟ ଲେଖା ହେଇଛି। ଏଇ ଲାଇଭ୍ ମାର୍କେଟକୁ ଆପଣ କ୍ଲିକ୍ କରିବେ। ଟିକେ ତଳକୁ ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଇଣ୍ଡେକ୍ସ ଲେଖା ହେଇଛି ଆଜ୍ଞା। ସେ ଇଣ୍ଡେକ୍ସଟାକୁ ଆପଣ କ୍ଲିକ୍ କରିବେ। ଏବେ ଇଣ୍ଡେକ୍ସଟାକୁ କ୍ଲିକ୍ କଲା ପରେ ମୁଁ ପୂର୍ବରୁ ଗୋଟେ ପୁରୁଣା ୱେବସାଇଟ୍ଟା ଖୋଲିଥିଲି। ଆପଣମାନେ ଏଠି ଦେଖିପାରୁଥିବେ ଲେଖା ହେଇଛି, "You are on the new website of the NSE." ତ ଏଇଟା ନ୍ୟୁ ୱେବସାଇଟ୍ଟା, କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ଆମେ ପୁରୁଣା ୱେବସାଇଟ୍କୁ ମୁଁ ଆପଣମାନଙ୍କୁ ଭଲସେ ବୁଝେଇବି। ନ୍ୟୁ ୱେବସାଇଟ୍ରେ କିଛିଟା ନାହିଁ, ଖାଲି ଗ୍ରାଫିକ୍ସ ଫାଫିକ୍ସ ଚେଞ୍ଜ ହେଇଯାଇଛି ଟିକେ ଅଧିକା। ତ ଆମେ ଏବେ କ'ଣ କରିବା ନା ଏଠି ତଳକୁ ତଳକୁ ଯିବା। ଏ ତଳକୁ ତଳକୁ ଗଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ନିଫ୍ଟି 50 ଦେଖିପାରୁଛନ୍ତି, Nifty next 50, Nifty 100, Nifty 200, ଏଇସବୁ ଗୋଟେ ଗୋଟେ ହେଉଛି ଇଣ୍ଡାଇସେସ୍ ଆଜ୍ଞା। ନିଫ୍ଟି 50 ମାନେ 50 ଷ୍ଟକ୍କୁ ନେଇକି ନିଫ୍ଟି ଆମର ତିଆରି ହେଇଛି। ନିଫ୍ଟି ନେକ୍ସଟ 50 ମାନେ 50 ଷ୍ଟକ୍ ଏବେ ହୋଲ୍ଡରେ ଅଛନ୍ତି। ଦେଖନ୍ତୁ, 50ଟା ଯେଉଁ ଅଛି ଆମର ନିଫ୍ଟି 50ରେ ଏବେ ସମସ୍ତେ ମାଣ୍ଡେଟରୀ ତ ନାହିଁ ସବୁ କ୍ୱାର୍ଟର ୱାଇଜ୍ ସେମାନେ ଭଲ କରିବେ। କେବେ କିଛି ଖରାପ ପରଫର୍ମାନ୍ସ ଦିଅନ୍ତି। ବେସିକାଲି ତ ଆମର ଗଭର୍ଣ୍ଣମେଣ୍ଟ କମ୍ପାନୀ ଗୁଡ଼ାକ ସବୁଠୁ ଖରାପ ପରଫର୍ମାନ୍ସ ଦିଅନ୍ତି, ସେଥିପାଇଁ ସେମାନଙ୍କୁ ପ୍ରାୟତଃ ବାହାର କରାଯାଏ, ଠିକ୍ ଅଛି। ତ ଏବେ ରିସେଣ୍ଟଲି ଆମର ଟାଟା କନଜ୍ୟୁମର ପ୍ରଡକ୍ଟ ଆଡ଼୍ ହେଇଥିଲା ନିଫ୍ଟି 50ରେ। ତ ସେମିତି ଯେଉଁ ନେକ୍ସଟ, ସେମାନେ ସବୁ କ'ଣ ନେକ୍ସଟ 50ରେ ଥାଆନ୍ତି। ଯେଉଁମାନେ ନେକ୍ସଟ 50ରେ ଥାଆନ୍ତି, ସେମାନେ ନିଫ୍ଟି 50କୁ ଯାଆନ୍ତି। ତାମାନେ ଦେଖନ୍ତୁ, ଏଇଠୁ ଏଇଠିକି ଯିବେ। ଏଇଠି ଯଦି ଖରାପ ପରଫର୍ମାନ୍ସ ଦେଲେ, ତାହେଲେ ଏଇଠି ଯେଉଁ ହୋଲ୍ଡ ଥିବ କମ୍ପାନୀଟା, ତାପରେ ସେ ନିଫ୍ଟି 50କୁ ଯିବ। ସେମିତି ନିଫ୍ଟି 100 ବି ଆପଣ ଦେଖିପାରିବେ। ଏସବୁ ଆପଣ ଯାଇକି ଦେଖିପାରିବେ। ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡେସ୍କ୍ରିପ୍ସନ୍ରେ ଯାଇକି ଚେକ୍ କରିପାରିବେ ଆରାମସେ। ତ ଆମେ ଇଣ୍ଡାଇସେସ୍ ଦେଖିଦେଲେ, ଏବେ ଆପଣଙ୍କୁ ଦରକାର ସେକ୍ଟର ୱାଇଜ୍। ନିଫ୍ଟି 50କୁ ଆପଣ କ୍ଲିକ୍ କରିବେ ଯଦି ବହୁତ ସାରା ଷ୍ଟକ୍ସ ଆସିବ। ସେଥିପାଇଁ ଆମେ ନିଫ୍ଟି 50କୁ କ୍ଲିକ୍ କରିବାନି, ଆମେ ଟିକେ ଆଉ ଟିକେ ତଳକୁ ତଳକୁ ଯିବା। ଆପଣ ଦେଖିପାରୁଥିବେ ଏଠି ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍। ଜଲ୍ଦି ହିଁ ଭିଡ଼ିଓ ଆସିବ, କିଛି ବ୍ୟସ୍ତ ହେବାର ନାହିଁ। ଯେହେତୁ ଆମେ ନୂଆ ଅଛେ ଏବେ, ସେଥିପାଇଁ ଆମେ ଏବେ ଖାଲି ମାନେ ଆମର ନିଫ୍ଟି 50 ଷ୍ଟକ୍ରେ ଆମେ ଖାଲି ଇନଭେଷ୍ଟମେଣ୍ଟ କରିବା, ବଡ଼ ବଡ଼ ଲାର୍ଜ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରିବା। ଲାର୍ଜ କ୍ୟାପ୍ ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ଶିଖେଇଛି, କମ୍ ଭୋଲାଟାଇଲ୍, ବିନା ରିସ୍କ, ଆରାମସେ ଶୋଇବେ ପକେଇକି ପଇସା, ଠିକ୍ ଅଛି। ତ ଏବେ ଆମେ ଯିବା, ଦେଖନ୍ତୁ ଏଠି ଆପଣ ଦେଖିପାରୁଥିବେ Nifty bank, Nifty auto, Nifty financial, ସବୁ ଦେଖିପାରୁଥିବେ। ତ ଏଇଠି ସବୁ ଦେଖିଗଲା ପରେ ଆପଣମାନେ ଏଠି ଚେକ୍ କରିବେ, ଆପଣମାନଙ୍କୁ ସବୁ ଡେଟା ମିଳିଯିବ। ମୁଁ ଆପଣଙ୍କ ପାଇଁ କିଛିଟା ସିଲେକ୍ଟିଭ୍ ଷ୍ଟକ୍ ଚୁଜ୍ କରିଛି। ଏମିତି ଯଦି ଆମେ ଗୋଟେ ପଟେ ଗୋଟେ ଗୋଟେ ଷ୍ଟେପ୍ ଷ୍ଟେପ୍ ଯିବା, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ସିଲେକ୍ଟିଭ୍ କିଛିଟା ଷ୍ଟକ୍ ଚୁଜ୍ କରିଦେଇଛି। ତ ଚାଲନ୍ତୁ, ଆମେ ସେ ସିଲେକ୍ଟିଭ୍ ଯେଉଁ ଚୁଜ୍ କରିଛି, ସେଇଟା ଚାଲନ୍ତୁ ଦେଖିବା ଏବେ। ସେ ସିଲେକ୍ଟିଭ୍ ଷ୍ଟକ୍କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଖାଲି ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଏ ଯେଉଁ ନିଫ୍ଟି 50ଟା ଆମର ତିଆରି ହେଇଛି, ସେଇଥିରେ ସବୁଠୁ ଯେଉଁ କମ୍ପାନୀର ୱେଟେଜ୍ ଥିବ, ଦେଖନ୍ତୁ ଏବେ ସେକ୍ଟର ୱାଇଜ୍ ୱେଟେଜ୍ ଆସିଲା, ତ କମ୍ପାନୀର ସେମିତି କିଛି ୱେଟେଜ୍ ଥିବ ନା ନାହିଁ? ତ ଫାର୍ଷ୍ଟ ନମ୍ବର ୱେଟେଜ୍ରେ ଆମର 10% ଅଛି ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା, ମୁକେଶ ଅମ୍ବାନୀ ସାର୍ଙ୍କର। ତାପରେ ଅଛି HDFC bank, ଦେନ୍ ଇନଫୋସିସ୍। ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ଏଇ ଡେଟା ବି ଯେଉଁ ଲିଙ୍କଟା ମୁଁ ପାଇଛି, ଆପଣମାନଙ୍କୁ ସେ ଲିଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ସେଟାକୁ ଥରେ ଗୋ ଥ୍ରୁ ହେଇଯିବେ, ଆପଣମାନେ ଜାଣିପାରିବେ କେମିତି କ'ଣ ଆଲୋକେସନ୍ଟା ହେଉଛି। ଠିକ୍ ଅଛି? ତ ୱେଟେଜ୍ ଅନୁସାରେ ଆପଣ ଦେଖିପାରିଲେ। ତ ନିଫ୍ଟି 50 ରଖିଛି ଆମର ରିଲାଏନ୍ସ ଭଳିଆ ଷ୍ଟକ୍, HDFC bank ଭଳିଆ ଷ୍ଟକ୍, ଇନଫୋସିସ୍ ରଖିଛି, HDFCର ପ୍ୟାରେଣ୍ଟ କମ୍ପାନୀ ଯେଉଁଟା ହାଉସିଂ ଡେଭଲପମେଣ୍ଟ ଫିନାନ୍ସିଆଲ, ସେଇଟାକୁ ରଖିଛି। ତ ଯେତିକି ସବୁ ବଡ଼ ବଡ଼ ମାନେ ମଲ୍ଟି ବ୍ୟାଗର ଷ୍ଟକ୍ ଯଦି ସେ ରଖିଛି, ଆମେ କଚରା ଷ୍ଟକ୍ କ'ଣ ପାଇଁ ରଖିବା? ତ ଏଇ ସବୁ ସେକ୍ଟର ୱାଇଜ୍ ଚାଲନ୍ତୁ ଦେଖିବା ଆମେ ନେକ୍ସଟ ଆମର କ'ଣ ଅଛି ସ୍ଲାଇଡ଼୍ରେ। ତ ଫାର୍ଷ୍ଟ ଷ୍ଟକ୍ ମୁଁ ଆପଣଙ୍କୁ ଦେଖେଇଥିଲି, ଫିନାନ୍ସିଆଲ ସର୍ଭିସରେ 37% ଆଲୋକେସନ୍ ହେଇଛି। ତ ଆମର ଫିନାନ୍ସିଆଲରେ ମୁଁ ଆପଣଙ୍କ ପାଇଁ ଚୁଜ୍ କରିଛି ଏବେ ଫାର୍ଷ୍ଟ ଷ୍ଟକ୍ HDFC bank. ମୁଁ ଚୁଜ୍ କରିନି ଆଜ୍ଞା, ଏଇଟା NSE choose କରିଛି। NSE ଦେଖନ୍ତୁ, ୱେଟେଜ୍ ଦେଖନ୍ତୁ, 24% ଅଛି। ମୁଁ କ'ଣ ଚୁଜ୍ କରିବି? ମୁଁ କିଏ ଚୁଜ୍ କରିବା ପାଇଁ? HDFC bank choose କରିବେ ଆପଣ। HDFC ମାନେ ହାଉସିଂ ଡେଭଲପମେଣ୍ଟ ଅଛି, ଯେଉଁଟାକି ଆମର ହାଉସିଂ ଲୋନ୍ ଦିଏ। ICICI bank ଅଛି, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଅଛି। ତ ମୋ ହିସାବରେ ଆପଣମାନେ ଯାଆନ୍ତୁ ବ୍ୟାଙ୍କରେ, HDFC ବ୍ୟାଙ୍କକୁ ଯିବେ, ଗୋଟେ ହିଁ ଧରିବେ HDFC bank. ଆଉ ଫିନାନ୍ସ ସେକ୍ଟର ଭିତରୁ ଆପଣ ଯିବେ ବଜାଜ ଫିନାନ୍ସ। That's ଇଟ୍। ଦୁଇଟା କମ୍ପାନୀ ଟୋଟାଲ୍ ଫିନାନ୍ସ ସେକ୍ଟର ହେଇଗଲା, ଆପଣ ଆଉ କିଛି ଦେଖିବେନି। ଲାଇଫ୍ ଇନ୍ସୁରାନ୍ସ ଉପରକୁ ଏବେ ଆପଣ ଯାଆନ୍ତୁନି। ମୁଁ ଆପଣଙ୍କୁ କହିବି କେବେ କ'ଣ ଯିବେ, କାହିଁକିନା ଏବେ ଫିନାନ୍ସ ସେକ୍ଟରରେ ଆପଣ ଯଦି ଖାଲି HDFC bank ଆଉ ବଜାଜ ଫିନାନ୍ସକୁ ଧରିଲେ ବହୁତ କାଫି। ଠିକ୍ ଅଛି? ତାପରେ ନେକ୍ସଟ, ତାପରେ ଆମେ ଯିବା ସେକ୍ଟରକୁ। ନେକ୍ସଟ ସେକ୍ଟର କ'ଣ ଅଛି? ନେକ୍ସଟ ସେକ୍ଟର ଥିଲା ଆମର କ'ଣ? IT। ଚାଲନ୍ତୁ ଆଇଟିରେ ଆପଣ ଏବେ ଦେଖିପାରୁଥିବେ, ନିଫ୍ଟିର ଆଲୋକେସନ୍ ହିସାବରେ ଇନଫୋସିସ୍ ଅଛି ନମ୍ବର 1, 25%। ନୋ ଡାଉଟ୍, ଆପଣ ଇନଫୋସିସ୍ ଚୁଜ୍ କରିଦେଲେ, ଏକ ନମ୍ବର ଷ୍ଟକ୍ ଆମର ହେଇଗଲା। ସେକେଣ୍ଡ ନମ୍ବର ଷ୍ଟକ୍ ଆମର କ'ଣ ଅଛି? TCS ଅଛି। ବଢ଼ିଆ ଷ୍ଟକ୍, ବଢ଼ିଆ ଡିଭିଡେଣ୍ଡ ଦିଏ। 3 ମାସକୁ ଥରେ ଆପଣଙ୍କ ପାଖରେ ଡିଭିଡେଣ୍ଡ ଆସିବ। ଏବେ ସିନା ଛୋଟ ଛୋଟ ଆମାଉଣ୍ଟ ଆପଣ ଇନଭେଷ୍ଟମେଣ୍ଟ କରିବେ ବୋଲି ଆପଣମାନଙ୍କ ପାଖକୁ ଆସିବ। ଗୋଟେ ସେୟାରକୁ 12 ଟଙ୍କା ଲେଖେ ଡିଭିଡେଣ୍ଡ ଦିଏ ମୋଷ୍ଟଲି। ଏଇ ପ୍ରିଭିୟସଲି 12 ଟଙ୍କା ନା 16 ଟଙ୍କା ଦେଇଥିଲା। ଆପଣଙ୍କ ପାଖରେ ଦୁଇଟା ଷ୍ଟକ୍, ଗୋଟେ ଷ୍ଟକ୍ର ପ୍ରାଇସ୍ ଆରାଉଣ୍ଡ 3000 ଟଙ୍କା ଅଛି, ଦୁଇଟା ଷ୍ଟକ୍ କଲେ 6000 ଟଙ୍କା ପକାଇଲେ ଆଟଲିଷ୍ଟ ଗୋଟେ ଚାଟ୍ ତ ଖାଇପାରିବେ ଆଜ୍ଞା। ଏବେ ସିନା ଚାଟ୍ ଖାଇପାରିବେ। ମୁଁ ଡିଭିଡେଣ୍ଡ ଉପରେ ଗୋଟେ ଜଲ୍ଦି ଭିଡ଼ିଓ ଦେବି, କେମିତି ଲୋକମାନେ ତାଙ୍କର ମାନେ ଯେଉଁ ମନ୍ଥଲି ଇନକମ୍ ଆପଣ ତାଙ୍କ ଡିଭିଡେଣ୍ଡରେ ଇନକମ୍ କରନ୍ତି। ଯେଉଁ ସବୁ ବଡ଼ କୋଟିପତି ମାନେ ଅଛନ୍ତି, ସେମାନେ ସବୁ ବିଜନେସ୍ ତ କରନ୍ତି କରନ୍ତି, ବଟ୍ ସେ ଡିଭିଡେଣ୍ଡରେ ସେମାନେ ମାଲାମାଲ ହେଇଯାନ୍ତି, କୋଟି କୋଟି ଟଙ୍କାର ବିଜନେସ୍। ଠିକ୍ ଅଛି? ତ ଆପଣମାନଙ୍କୁ ମୁଁ କ'ଣ କହିଲି? ଇନଫୋସିସ୍ ଏବେ ଆପଣ ଚୁଜ୍ କରିପାରିବେ, TCS choose କରିପାରିବେ। ଯଦି ଆପଣ ଟିକିଏ ଲୋ ବିଟା ଷ୍ଟକ୍, ମାନେ ଟିକେ ଧୀରେ ଧୀରେ ଯିବ ଆଜ୍ଞା, ତାହେଲେ ୱିପ୍ରୋ ଆପଣ ଚୁଜ୍ କରିପାରିବେ। ଯଦି ଆପଣ ଟିକେ ରିସ୍କ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇପାରିବେ ଏଠି LTI ଯାଇପାରିବେ, ଲାର୍ସନ୍ ଆଣ୍ଡ ଟୁବ୍ରୋ, ଇନଫୋଟେକ୍ ଯାଇପାରିବେ, ମାଇଣ୍ଡଟ୍ରି ଯାଇପାରିବେ। ତ ଦେଖନ୍ତୁ, ଏଇଗୁଡ଼ା ସବୁ ଭଲ ଭଲ ଷ୍ଟକ୍ ଅଛି। ଆପଣମାନଙ୍କୁ କ'ଣ ଚୁଜ୍ କରିବାର ଅଛି, ଅଲରେଡ଼ି ମୁଁ କ'ଣ କହିବି, ଏଇ ୱେଟେଜ୍ ହିସାବରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ନର୍ମାଲ ଲୋକ, ମୁଁ ଆପଣଙ୍କୁ ସଜେଷ୍ଟ କରିପାରିବି। ମୁଁ ତ ଆପଣଙ୍କୁ କହିପାରିବିନି ଯେ ତୁ ଏଇଟା ହିଁ କିଣ, ତୁ ସେଇଟା ହିଁ କିଣ। ଆପଣମାନଙ୍କୁ ମୁଁ ଖାଲି ସଜେଷ୍ଟ କରିପାରିବି। ଦେଖିଦେଲେ ଆପଣ ଏବେ କ'ଣ ଆଇଟିରେ କେମିତି କ'ଣ ଚୁଜ୍ କରିବେ। ଥାର୍ଡ଼ ଏବେ ଦେଖିବା ଆମର କ'ଣ? ଅଏଲ୍ ଆଣ୍ଡ ଗ୍ୟାସ୍। ବଟ୍ ଆମ ଥାର୍ଡ଼ ଅଏଲ୍ ଆଣ୍ଡ ଗ୍ୟାସ୍କୁ ମୁଁ ଯିବିନି। ମୁଁ କ'ଣ ପାଇଁ ଯିବିନି, ଟିକେ ପରେ କହିବି। ଥାର୍ଡ଼ରେ ଆମେ ଦେଖିବା କ'ଣ? FMCG sector. FMCG sector ମାନେ କ'ଣ? ଆପଣ ଯେଉଁ ଖାଉଛନ୍ତି ଆଜ୍ଞା ଡେଲି, ଲୁଣଠୁ ଆରମ୍ଭ କରି ବିସ୍କେଟ୍ଠୁ ଆରମ୍ଭ କରି ସର୍ଫ ଏକ୍ସେଲ୍ ସବୁ। ସବୁଠୁ ବଡ଼ କମ୍ପାନୀ HUL, Hindustan Unilever. ଗାଁ ଗାଁରେ ଆପଣ ଯଦି ଯିବେ, ଆପଣ ଲକ୍ସ ସାବୁନ ପାଇବେ। ଗାଁ ଗାଁକୁ ଯିବେ, ଆପଣ ପାଇବେ କ୍ଲିନିକ୍ ପ୍ଲସ୍ ସାମ୍ପୁ। କାହାର ଆଜ୍ଞା? ହିନ୍ଦୁସ୍ତାନ ୟୁନିଲିଭର। ITC, ମୁଁ ଏବେ ଆପଣମାନଙ୍କୁ ବିଲକୁଲ ବି ସଜେଷ୍ଟ କରିବିନି ITCକୁ ଯିବା ପାଇଁ। କ'ଣ ପାଇଁ? ଇଣ୍ଡିଆନ୍ ଟବାକୋ କମ୍ପାନୀ, ITCର ଫୁଲ୍ ଫର୍ମ ହେଉଛି Indian Tobacco Company. Indian Tobacco Company actually ଗୋଟେ ଏବେ ପ୍ରୋବ୍ଲେମ୍ ଚାଲିଛି। କ'ଣ ନା ସେ ଯେଉଁ ଟବାକୋ କମ୍ପାନୀ, ସେଇ ମାଲିକ ଯେ ପ୍ରମୋଟର ଯେଉଁମାନେ ଅଛନ୍ତି, ଆପଣମାନେ କହିଥିଲେ ହର୍ତ୍ତାକର୍ତ୍ତା ଦୈବ ବିଧାତା, ସେ ପ୍ରମୋଟର ଖାଲି ଚାହୁଁଛି ସେଇ କମ୍ପାନୀଟାକୁ ଖାଲି ରଖିବା ପାଇଁ ଟବାକୋ ପାଇଁ। ବଟ୍ ତାର ଯେତିକି ଆଉ ବାକି ସେୟାର ହୋଲ୍ଡର ଅଛନ୍ତି, ଟବାକୋ ପାଖରେ ଯେଉଁ ମାନେ ITCର ଯେଉଁ ଟବାକୋ ମ୍ୟାନୁଫ୍ୟାକ୍ଚର ଯିଏ କରେ, ତା ପ୍ରମୋଟର ଅଛି ମାତ୍ର 40% ଆଜ୍ଞା। 40% ପ୍ରମୋଟର ସେ ତା ପାଖରେ ଅଛି। ସିଏ ଚାହୁଁଛି ଖାଲି ଟବାକୋ ବିକିବା ପାଇଁ। ବଟ୍ ବାକି ଯେଉଁ 60%, ମାନେ ନର୍ମାଲ ପବ୍ଲିକ୍ ଫବ୍ଲିକ୍ ଯେଉଁମାନେ ଅଛନ୍ତି 60%, ସେମାନେ ଚାହୁଁଛନ୍ତି ଯେ ଏଇ ଟବାକୋ ଖାଲି ନ ବିକିକି ସେ ସବୁ ମାନେ ନର୍ମାଲ କନଜ୍ୟୁମର ପ୍ରଡ଼କ୍ଟସକୁ ଯାଉ। ଆପଣମାନେ ଦେଖିଥିବେ ITC Yippee noodles ତ ଆପଣ ଖାଇଥିବେ ନା, ସନଫିଷ୍ଟ ବିସ୍କିଟ୍ ତ ଖାଇଥିବେ ନା ଆଜ୍ଞା ଆପଣ? ଏଗୁଡ଼ା ସବୁ ହେଉଛି ITC product. ତ ସେମାନେ ବି କ୍ଲାସମେଟ୍ ଖାତା ପେନ୍ ଲେବୁ ଲେଖିଥିବେ, ସେଇଟା ହେଉଛି ITC product. ଏଇଗୁଡ଼ାକୁ ସେମାନେ ମୁଭ୍ କରିବାକୁ ଚେଷ୍ଟା କରୁଛନ୍ତି, ବଟ୍ ତାଙ୍କୁ ଟବାକୋରେ ଯେଉଁ 40% ସେୟାର ହୋଲ୍ଡର ଅଛନ୍ତି, ସେମାନଙ୍କୁ ଦେବାକୁ ଦେଉନି। ସେ କହୁଛି ଯେ ତୁମେ ଖାଲି ଟବାକୋ ଉପରେ ହିଁ ମାନେ ଆମର ଟବାକୋ ଉପରେ ଖାଲି ଫୋକସ୍ କର। ସତ କଥା, ଆପଣ ତ ଫ୍ଲେକ୍ସ ଜାଣିଥିବେ। ମୁଁ ଆପଣଙ୍କୁ ସେସବୁ ଟବାକୋ ବିଷୟରେ କେବେ ବି କହିବିନି, କିଛି ବି ଆପଣଙ୍କୁ ଆଇଡ଼ିଆ ବି ଦେବିନି, ଛାଡ଼ନ୍ତୁ। ତାପରେ ନେକ୍ସଟ ଆମର ଆସିଲା ନେସ୍ଲେ ଇଣ୍ଡିଆ, ମଞ୍ଚ, କିଟକାଟ, କେତେ କ'ଣ ନେସ୍ଲେର ମ୍ୟାଗି ତ ଭାଇ ଆପଣ ଖାଇଥିବେ, ଆପଣଙ୍କୁ କ'ଣ କହିବି, ନେସ୍ଲେର ମ୍ୟାଗି ତ 2 ମିନିଟ୍ରେ ମ୍ୟାଗି ରେଡ଼ି ଆପଣମାନଙ୍କର। ତ ଆପଣ ଦେଖିପାରୁଥିବେ ଏଠି ୱେଟେଜ୍ ହିସାବରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କେଉଁଟା ସବୁଠୁ ଚୁଜ୍ କରିବା ପାଇଁ। HUL ମୋ ହିସାବରେ ଏଭରଗ୍ରୀନ୍ ଷ୍ଟକ୍, ଆଉ ସେକେଣ୍ଡରେ ଆପଣ ଯାଇପାରିବେ ଟାଟା କନଜ୍ୟୁମର ପ୍ରଡ଼କ୍ଟସ୍। ରିସେଣ୍ଟ ଆଜ୍ଞା ନିଫ୍ଟି 50ରେ ଆଡ଼୍ ହେଇଛି, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, ରିସେଣ୍ଟ ନିଫ୍ଟି 50ରେ ଆଡ଼୍ ହେଇଛି। ଗେଲ୍କୁ ବାହାର କରିଦେଲେ। ଗେଲ୍ ଯେଉଁଟାକି ଆମର ଯେଉଁ ଗ୍ୟାସ୍ ପ୍ରଡ୍ୟୁସ୍ କରେ ଆମର ଯେଉଁଟା, ଠିକ୍ ଅଛି, ତାକୁ ବାହାର କରିଦେଇକି ଏବେ ଟାଟା କନଜ୍ୟୁମର ରିସେଣ୍ଟଲି ଆଡ଼୍ କରିଛନ୍ତି। ଏଠି ଦେଖିପାରୁଥିବେ ବହୁତ ସାରା ବି ଆଉଥରେ ଅଛି, ଗୋଦରେଜ କନଜ୍ୟୁମର ଅଛି, ଡାବର ଅଛି, ମ୍ୟାରିକୋ ଅଛି, ଜୁବିଲାଣ୍ଟ ଫୁଡ୍ ୱାର୍କସ୍, ଡମିନୋସ୍ ପିଜା ଆଜ୍ଞା, କୋଲଗେଟ୍ ବ୍ରସ୍ ଆଉ ପେଷ୍ଟ ଦେଖିପାରୁଥିବେ। ତ ଏଇ PDFଟା ବି ଆପଣମାନଙ୍କୁ ମୁଁ ଦେଇପାରିବି। ଏଇ ଯେଉଁ ଡେଟା ମୁଁ କେଉଁଠୁ ଆଣିଛି, କ'ଣ କରିଛି, ସବୁ ଆପଣଙ୍କୁ ଡେଟାଟା ଦେଇଦେବି ଡେସ୍କ୍ରିପ୍ସନ୍ରେ, ଆପଣ ଦେଖିପାରିବେ। ତ ମୋ ହିସାବରେ ଆପଣ କହିଦେଲି HUL ଆଉ ଟାଟା କନଜ୍ୟୁମର ପ୍ରଡ଼କ୍ଟସ୍। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିଲେ ଟୋଟାଲ୍ ତିନିଟା ସେକ୍ଟର। ଫାର୍ଷ୍ଟ ଥିଲା କ'ଣ ଆମର ଫିନାନ୍ସିଆଲ ସେକ୍ଟର, ମୁଁ ଆପଣମାନଙ୍କୁ କ'ଣ ସଜେଷ୍ଟ କଲି ଆପଣ ଜାଣିପାରିଲେ। ସେକେଣ୍ଡ ଥିଲା IT sector, ଜାଣିପାରିଲେ। ଥର୍ଡ଼ ଥିଲା କ'ଣ FMC sector. Total ଆଜି ଆମେ ଦେଖିଲେ ତିନିଟା ସେକ୍ଟର। ବାକି ଯେଉଁ ଯେତିକି ସେକ୍ଟର ଅଛି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ଠିକ୍ ଅଛି। ତ ଆପଣମାନଙ୍କର ସେମ୍ ଯଦି କିଛି କମେଣ୍ଟ ଥିବ, ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଆପଣ ମୋ ଭିତରେ କଥା ହେବାର ଗୋଟେ ହିଁ ଜରିଆ କମେଣ୍ଟ ସେକ୍ସନ୍। କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ଲେଖିପାରିବେ। ପ୍ଲିଜ୍ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ତ ଆଜି ପାଇଁ ବାସ୍ ଏତିକି। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।